ଇଏ ଡ୍ରାମା ଚାଲିଛି, ବିଜେଡି-ବିଜେପି ସବୁ ଡ୍ରାମା କରୁଛନ୍ତି। ଏ ଡ୍ରାମାଟା ଲୋକ ଗ୍ରହଣ କରୁନାହାନ୍ତି। ନିର୍ବାଚନକୁ ଭୟ କରିଗଲେଣି ସମସ୍ତେ। ଏ ଯେଉଁ ଡ୍ରାମା ଚାଲିଛି, ଏ ଡ୍ରାମାକୁ କେହି ପସନ୍ଦ କରୁନାହାନ୍ତି। ସାଧାରଣ ଜନତାକୁ ଘୃଣା କଲେଣି। ଆଗେ ମହିଳା ବିଜୁ ଜନତା ଦଳ ମହିଳା ଗୋଷ୍ଠୀଙ୍କୁ ନେଇକରି ଯେଉଁ ଟଙ୍କା ଦେଇକରି କେତୋଟା ମହିଳା ଗୋଷ୍ଠୀ ଭଲରେ ଅଛନ୍ତି ତାଙ୍କୁ ଅନୁଧ୍ୟାନ ସମୀକ୍ଷା କରିବା ଦରକାର। କିନ୍ତୁ ମହିଳାମାନେ ତ ଭଲରେ ନାହାନ୍ତି। ପ୍ରତ୍ୟେକ ଦିନ ଛଅଟା ମହିଳା ଯଦି ରେପ୍ ହେଉଛନ୍ତି, ବର୍ଷକୁ ଛଅଟା ମହିଳାକୁ ରେପ୍ କରିବା ଲୋକ ପନିସମେଣ୍ଟ ପାଉଛି, କନଭିକ୍ଟ ହେଉଛି, ତାହେଲେ ମହିଳାକୁ ଏମାନେ ସୁରକ୍ଷିତ କ'ଣ ଦେଇଛନ୍ତି? ମହିଳାଙ୍କର କ'ଣ ଏମାନେ କରିଛନ୍ତି? ମହିଳାମାନଙ୍କର ବିକାଶ ପାଇଁ, ରାଜ୍ୟର ବିକାଶ ପାଇଁ ମହିଳାମାନଙ୍କୁ ପ୍ରଥମେ ସୁରକ୍ଷା ଦେବା ଦରକାର ଏବଂ ତାଙ୍କୁ ଫାଇନାନ୍ସିଆଲି ଷ୍ଟ୍ରଙ୍ଗ କରିବା ପାଇଁ 10-15 ହଜାର ଭୋଟ ସମୟରେ ଦେଇଦେଲେ। ଆଉ 5 ବର୍ଷ ହେଲା ମନେ ପଡ଼ିନଥିଲା, ମହିଳା ସଶକ୍ତିକରଣ ମନେ ପଡ଼ିଥିଲା, ନବୀନ ମନେ ପଡ଼ିଲା ନବୀନ ବାବୁଙ୍କର। ଏବେ ମନେ ପଡ଼ିଲା, ଜଣ ଜଣଙ୍କୁ 10,000, ଗୋଟେ ଗୋଟେ ଗୋଷ୍ଠୀ 10-15 ହଜାର ଦେଇଦେବେ ଭୋଟ ପାଇଁ, ତା ଛଡ଼ା କିଛି ନାହିଁ। ମୋଦି ଆସିଛନ୍ତି, କିଛି ବିଜେପି MLA ହେବେ, କିଛି ବିଜେଡ଼ି MLA ହେବେ, କିଛି ବିଜେପିର MP, କିଛି ବିଜେଡ଼ିର MP ହେବାକୁ ଆଶା କରିକି କେନ୍ଦ୍ରରେ ଶାସନ କରିବା ପାଇଁ ଏମାନେ ମିଳିତ। ଆପଣ ଯଦି ବିଜୁ ଜନତା ଦଳକୁ ଯେଉଁ ଭୋଟଟି ଦେବେ, ସେଇଟା ଭାବନ୍ତୁ ଯେ ଆପଣ ବିଜେପିକି ଦେଲେ। ସେ ପରିପ୍ରେକ୍ଷୀରେ ମୋଦି ଯେଉଁ ହାୱା କରୁଛନ୍ତି ତାର କିଛି ନାହିଁ। ମୋଦି ପ୍ରତିଶ୍ରୁତି ଯେଉଁ ଦେଇଥିଲେ ଓଡ଼ିଶାବାସୀଙ୍କୁ, କ'ଣ କରିଛନ୍ତି? ଓଡ଼ିଶାବାସୀଙ୍କୁ ମୋଦି ଯେଉଁ ପ୍ରତିଶ୍ରୁତି ଦେଇଥିଲେ କ'ଣ କରିଛନ୍ତି? ନମ୍ବର 1, ଓଡ଼ିଶା ପାଇଁ କେନ୍ଦ୍ର ସରକାର କ'ଣ କରିଛି? ଏବଂ ଏହା ସହିତ ବିଜୁ ଜନତା ଦଳ ମହିଳା ସଶକ୍ତିକରଣ ଏଇଟା ଡ୍ରାମା। ଭୋଟ ସମୟରେ କିଛି କିଛି ଆକାଉଣ୍ଟରେ ପଇସା ପକାଇବେ, ଭୋଟ ନେବେ, ତାପରେ 4 ବର୍ଷ ଭୁଲିଯିବେ।
ତାର ଗତକାଲି ମେଡ଼ିସିନ।
ଶୁଣନ୍ତୁ, ଆଜି ଦୀର୍ଘ 18-19 ବର୍ଷ ଶାସନରେ ନବୀନ ବାବୁଙ୍କ କୋଟିଆ ପ୍ରତି ଦୃଷ୍ଟି ପଡ଼ିନଥିଲା। ସେଇଠୁ ଆମେ ଯେତେବେଳେ ସବୁ MLA, ମୁଁ ବି ଯାଇଥିଲି, କୋଟିଆ ଯାଇଥିଲି, ମୁଁ 2 ଥର ଖଣ୍ଡ ଯାଇକରି ଆସିଲିଣି। ସେଇଟା ଯେତେବେଳେ ଆନ୍ଧ୍ରପ୍ରଦେଶର ଦାଦାଗିରି ବଢ଼ିଲା, ଏଇଟା ଆଜି କ'ଣ, ଆଗରୁ ସେମାନେ ଦୀର୍ଘ 10 ବର୍ଷ ହେଲା ସେଇଠିର ପିଲାମାନେ ପାଠ ପଢ଼ୁଛନ୍ତି, ଆଦିବାସୀ ନାଁରେ ସେଇଟା ପାଠ ପଢ଼ୁଛନ୍ତି। ଯେଉଁଠି ଆନ୍ଧ୍ରାରେ ଲୋକ, ଯେଉଁ ଜାତିମାନେ ଆନ୍ଧ୍ରାରେ ଆଦିବାସୀ ଅଛନ୍ତି, ସେଇଟା ଓଡ଼ିଶାରେ ଆଦିବାସୀ ନୁହନ୍ତି। ସେଇଥିପାଇଁ ସେ ଅଞ୍ଚଳବାସୀ ଯାଉଛନ୍ତି। ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ କୋଟିଆ କେବେ ତାଙ୍କ ଜୀବନରେ ଦେଖିଛନ୍ତି ନା ଗସ୍ତ କରିଛନ୍ତି ନା ତାଙ୍କ ମନ୍ତ୍ରୀ ଯାଇଥିଲେ? କଂଗ୍ରେସ ସରକାର ସମୟରେ ସେ ଯେଉଁ ସ୍କୁଲ ହେଇଥିଲା ସେତିକି ଏକା। ଏବେ ହାଲାଗୁଲା ହେଲା ପରେ ଏବେ ଆରମ୍ଭ ହେଉଛି।
ଏବେ ପରମାନେଣ୍ଟ ସଲ୍ୟୁସନ୍ କ'ଣ? ସରକାର ତ କନଫର୍ମ,
ସେଇଠର ପରମାନେଣ୍ଟ ସଲ୍ୟୁସନ୍, ସେଇଠର ଯେଉଁ ଜାତି ରଣା ଅଛି, ସେଇଟା କିଛି କିଛି ଜାତି ଯେଉଁ ଅଛନ୍ତି ସେମାନଙ୍କୁ ଆଦିବାସୀ ମାନ୍ୟତା ଦେବା ଦରକାର, ଆଉ ସେମାନେ ପାଇବାର ଅଧିକାର ବି ଅଛି। ଯେହେତୁ ଆନ୍ଧ୍ରା ପାଉଛନ୍ତି, ଓଡ଼ିଶାରେ କାହିଁ ପାଇବେନି?
କିନ୍ତୁ ତାଙ୍କ ସରକାରକୁ କାହିଁକି ଆମ ସରକାର ତାଗିଦ କରୁନାହାନ୍ତି, ଯେଟା କରୁଛନ୍ତି ବେଆଇନ ଭାବେ ବିଭିନ୍ନ ଯୋଜନା?
ସେଇଟା ନବୀନ ବାବୁ ପଚାରିଲେ କହିବେ। ତାଙ୍କ ସରକାରକୁ ନବୀନ ବାବୁ ତ ସବୁବେଳେ ଚିଠି ଲେଖନ୍ତି, ସବୁବେଳେ ନବୀନ ବାବୁ ସବୁ କ୍ଷେତ୍ରରେ ଚିଠି ଲେଖନ୍ତି। ନବୀନ ବାବୁ ଆଉ ଗୋଟେ ଚିଠି ଲେଖୁନାହାନ୍ତି, ମନା କଲା। କହିବାକୁ ଆଉ ଲେଖିବାକୁ ପଇସା ପଡ଼ୁଛି। ନବୀନ ବାବୁ ଲେଖନ୍ତୁ, ଚିଠି ଗୋଟେ ଲେଖନ୍ତୁ। କଂଗ୍ରେସ କେବେ ଆପଣ କାଲି ଦେଖିଛନ୍ତି 25,000, ଗୋଟେ ନିର୍ବାଚନ ମଣ୍ଡଳୀରେ 25,000 ଲୋକ ଥିଲେ, ଆପଣ ଦେଖିଛନ୍ତି ନା ନାଇଁ? କାଲି ମୁଁ ଯାଇଥିଲି ସାନଖେମୁଣ୍ଡିରେ, ଗୋଟେ ନିର୍ବାଚନ ମଣ୍ଡଳୀରେ 25ରୁ 30 ହଜାର ଲୋକ ଜମା ହେଇଥିଲେ। ଆମେ କ'ଣ ପଛରେ? ପ୍ରତ୍ୟେକ ଦିନ ଆମର ରାଲି ମିଟିଂ ଫିଟିଂ ଚାଲିଛି। କେନ୍ଦ୍ର ନେତୃତ୍ୱ ଆସିବେ, ଆମେ କେନ୍ଦ୍ର ନେତୃତ୍ୱ ଆସିବେ, ଆମେ କ'ଣ ଏତେ କମଜୋରି ଅଛୁ? କେନ୍ଦ୍ର ନେତୃତ୍ୱ ଆସିବେ, ଯେଉଁ ସମୟରେ ଆସିବା କଥା ଆସିବେ।